ତ ଦର୍ଶକ ବନ୍ଧୁ, ସିନେମା ନ ମିଳିବାରୁ ଏବେ ଏମିତି ଦିନ କାଟୁଛନ୍ତି ଗାଁରେ ଏଲିନା ସାମନ୍ତରାୟ। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟାଏ ଲାଇକ୍, ଗୋଟାଏ କମେଣ୍ଟ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଅପଡ଼େଟ୍ ଆସିଲେ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ହିରୋଇନ୍ ଏଲିନା ସାମନ୍ତରାୟଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ। ତାଙ୍କ ଆକ୍ଟିଂ ବହୁତ ସାରା ଓଡ଼ିଆ ଫିଲ୍ମରେ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଏଲିନା ସାମନ୍ତରାୟ ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ପାଦ ଦେଇଥିଲେ। ତେବେ ବର୍ତ୍ତମାନ ଏଲିନା ଜଣେ ହିରୋଇନ୍ ଭାବେ ଓଡ଼ିଶାରେ ପରିଚିତ ଏବଂ ଘରେ ଘରେ ସମସ୍ତେ ତାଙ୍କୁ ଜାଣନ୍ତି। ସେ ଓଡ଼ିଶାର ଆଗଧାଡ଼ି କଳାକାରମାନଙ୍କ ସହିତ ମଧ୍ୟ ଅଭିନୟ କରିସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଲକଡାଉନ୍ ରହିଛି। ଏହି ଲକଡାଉନରେ ଗୋଟିଏ ହେଲେ ଫିଲ୍ମ ମିଳୁନାହିଁ ଏଲିନା ସାମନ୍ତରାୟଙ୍କୁ। ତେବେ ଫିଲ୍ମ ନ ମିଳିବାରୁ ଗରିବ ଲୋକ ଭଳି ଜୀବନଯାପନ କରୁଛନ୍ତି ଏଲିନା ସାମନ୍ତରାୟ। ତେବେ ଏହି ଖବରଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ପରିମାଣରେ ବା ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ପ୍ରକୃତ ଘଟଣାଟି ହେଉଛି, ଏଲିନା ସାମନ୍ତରାୟଙ୍କର ଗୋଟିଏ ନୂଆ ଓଡ଼ିଆ ଫିଲ୍ମ ଆଗାମୀ ଦିନମାନଙ୍କରେ ଆସିବାକୁ ଯାଉଅଛି, ଯାହାର ସୁଟିଂ ବର୍ତ୍ତମାନ ଜୋରଦାର ଚାଲିଛି, ଯାହାକି ଦର୍ଶକମାନେ ଭାବୁଛନ୍ତି ଏଲିନା ସାମନ୍ତରାୟ ଗାଁରେ ରହି ଏମିତି ଜୀବନଯାପନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଓଡ଼ିଆ ଫିଲ୍ମ ସୁଟିଂର ସେଟ୍ରୁ ହିଁ ଏହି ଫଟୋ ଗୁଡ଼ିକ ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଏଲିନା ସାମନ୍ତରାୟ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଲିନା ସାମନ୍ତରାୟଙ୍କ ଫିଲ୍ମ ଦେଖିବା ପାଇଁ ଆପଣଙ୍କୁ କେତେ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।